ଗାଁ ଗହଳିରେ ଖୋଲାମଖୋଲା ଚାଲିଛି ଚୋରା ମଦ କାରବାର। ଏ ବେଆଇନ ମଦ ବିକ୍ରୀକୁ ବିରୋଧ କଲେ ନିଶା ମାଫିଆ ଏବଂ ସେମାନଙ୍କ ପରିବାର ପକ୍ଷରୁ ନିର୍ବାଚିତ ଜନପ୍ରତିନିଧିଙ୍କୁ ମଧ୍ୟ ଧମକ ଚମକ ଦିଆଯାଇଛି। ଏପରିକି ମହିଳା ୱାର୍ଡ ମେମ୍ବର ଓ ତାଙ୍କ ସ୍ୱାମୀଙ୍କୁ ଗାଁ ଦାଣ୍ଡରେ ବେଇଜତ ହେବାକୁ ପଡୁଛି। ମାହାଙ୍ଗା ଥାନା ଚହାପଡ଼ା ଗାଁରେ ଚୋରା ମଦ ବିକ୍ରୀକୁ ବିରୋଧ କରାଯାଇଥିଲା। ଗାଁରେ ଏଥିପାଇଁ ନିଶାପ ବସିଥିଲା ଓ ବେଆଇନ ମଦ କାରବାର ଚଳାଇଥିବା ପରିବାରକୁ ତାଗିଦ ମଧ୍ୟ କରାଯାଇଥିଲା। କାହିଁକି ଆମକୁ ବିରୋଧ କରୁଛ? ଆମେ ଖୁଲାମଖୁଲା ନିଶା ବେପାର କରିବୁ। ଆମ ବିରୋଧରେ ମୁହଁ ଖୋଲିଲେ ପରିସ୍ଥିତି ଭୟାବହ ହେବ ବୋଲି ଚେତାବନୀ ଦେବାରୁ ପୀଡ଼ିତା ପରିବାର ସହ ଗ୍ରାମବାସୀ ଥାନାରେ ଅଭିଯୋଗ କରିଛନ୍ତି। ଅବକାରୀ ବିଭାଗ ଓ ସ୍ଥାନୀୟ ପୋଲିସ ଆଖିରେ ଧୂଳି ଦେଇ ମାହାଙ୍ଗାର ବିଭିନ୍ନ ଗାଁ ଗଣ୍ଡାରେ ଏଭଳି ଖୁଲାମଖୁଲା ଚୋରା ମଦ ବେପାର ଚାଲିଛି। ଅଭିଯୋଗ ପାଇବା ପରେ ପୋଲିସ କି ପଦକ୍ଷେପ ନେଉଛି ଓ ଏହି କାରବାର ଉପରେ କେବେ ଅଙ୍କୁଶ ଲାଗୁଛି, ସେ କଥା ଦେଖିବାକୁ ବାକି ରହିଲା।
ମାନେ କ'ଣ ଆପଣଙ୍କ ଗାଁରେ ଚୋରା ମଦ ବିକ୍ରି ହେଉଛି?
ହଁ, ବିକ୍ରି ହେଉଛି।
ଏ ନେଇ ଆପଣ ଜିଲ୍ଲା ପ୍ରଶାସନ କିମ୍ବା ମାହାଙ୍ଗା ଥାନା ଅଧିକାରୀ କିମ୍ବା ଆପଣଙ୍କ ସରପଞ୍ଚ ଏ ସମସ୍ତଙ୍କୁ ଜଣାଇଥିଲେ?
ହଁ, ଜଣେଇଥିଲୁ।
ସେ କ'ଣ କହିଲେ?
ସେ କହିଲେ, ଆସିଥିଲେ ସମସ୍ତେ ଥାନାକୁ।
ଏବେ ଆପଣଙ୍କର କ'ଣ ଦାବି ରହୁଛି?
ଏବେ ଦାବି ରହୁଛି ସେ ମଦ ବେପାର କରିବନି, ବନ୍ଦ ରହିବ ଆଉ।
କ'ଣ ପାଇଁ ଆଜି ଆସିଥିଲେ ମାହାଙ୍ଗା ଥାନାକୁ?
ଆମ ଗ୍ରାମରେ ଚୋରା ମଦ ବେପାର ହେଉଥିବାରୁ ସେମାନେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଛନ୍ତି ସାଧାରଣ ସ୍ତ୍ରୀ ଲୋକଙ୍କ ପ୍ରତି। ସେଥିପାଇଁ ଆମେ ମାହାଙ୍ଗା ଥାନାରେ ଅଭିଯୋଗ କରିଥିଲୁ।
ଥାନାରେ ଜଣାଇଲା ପରେ ଥାନାର ଅଫିସର ଯିଏ ଅଛନ୍ତି କ'ଣ କହୁଛନ୍ତି ଏ ବିଷୟରେ?
ଥାନାରେ ଜଣାଇଲା ପରେ ସାର୍ ତାଙ୍କୁ ଆସାମୀ ଡକେଇଥିଲେ। ଡକେଇକି ସେ ଭୁଲ ମାଗିଲା। ଭୁଲ ମାଗିଲା ପରେ ଦାବି ରହିଲା ଯେ ସେ ଆଉ ମଦ ବିକିବ ନାହିଁ।
କଟକରୁ ଦିବାକର ରାଉତଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନେଟୱାର୍କ।